ଫାଇନାଲି SSC MTSରେ ପୋଷ୍ଟ ଆସିଗଲା, ଅଫିସିଆଲି ଆସିଗଲା। ଅଫିସିଆଲି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। 8000 ପୋଷ୍ଟରୁ ଅଧିକ ଆସିଛି ଏଥର ଏବଂ ଏଥିରେ ଦୁଇଟା ପୋଷ୍ଟ ଆଡ଼୍ ହେଇକି ଆସିଛି, CBIC ହାବିଲଦାର ଏବଂ CBN post ଆସିଛି। ଇଏ ଯେଉଁ ଫର୍ମ ଆସିଛି SSC MTS, ୟା ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଥିଲି ସବୁ ଡିଟେଲ୍ସରେ। ଯେଉଁ ଏଥର ଅଫିସିଆଲି ଆସିଛି, ମୁଁ ଅଫିସିଆଲି ଆପଣଙ୍କୁ କହିଦେଉଛି। 22 ମାର୍ଚ୍ଚ ଯେଉଁ କହିଥିଲି ବାହାରିବ, ସେ 22 ମାର୍ଚ୍ଚରୁ ହିଁ ଅନଲାଇନ୍ ଆବେଦନ ହେଲା ଏବଂ 30/4/2022 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ଓକେ, ତ 30 ଏପ୍ରିଲ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ସବୁ ମେଟ୍ରିକ୍ ପାସ୍ ପିଲା ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତେ ଆବେଦନ କରିପାରିବ। ଓକେ, ଏବଂ ଏଥିରେ ରିଟିନ୍ ଏକ୍ଜାମ୍ ଜୁଲାଇ ମାସରେ ହିଁ ରିଟିନ୍ ଏକ୍ଜାମିନେସନ୍ ହେବ। ଏବଂ ଏଇ ଯେଉଁ ପୋଷ୍ଟ ଅଛି, ଏଥିରେ ଭ୍ୟାକେନ୍ସିଟା ଏଥର ବଢ଼ିକି ଆସିଛି 3603 ପୋଷ୍ଟ। MTSରେ ଯେଉଁ ପୋଷ୍ଟ 4000, 4500, 5000 ପାଖାପାଖି ପୋଷ୍ଟ ଆସେ, ସେଇଟା ସେତିକି ଆସିବ। ତା ସହିତ ଗୋଟେ ବଢ଼ିକି ଆସିଛି ହାବିଲଦାର ଆଉ CBI, CBIC, CBN post. ଏବଂ ଏଇ ଯେଉଁ MTS poster ତାର କେତେ ପୋଷ୍ଟ, ସେଇଟା ଆପଣଙ୍କୁ କିଛି ଦିନ ଭିତରେ SSC ୱେବସାଇଟ୍ରେ କ୍ୟାଣ୍ଡିଡେଟ୍ସ କର୍ଣ୍ଣର ଟେଣ୍ଟାଟିଭ୍ ଭ୍ୟାକେନ୍ସିରେ ହିଁ ଶୋ କରାଇବ। ଟୋଟାଲ୍ 8000 ପ୍ଲସ୍ ଏଥିରେ ପୋଷ୍ଟ ଏଥର ଆସିଛି। ସବୁ ମେଟ୍ରିକ୍ ପାସ୍ ପିଲା ସମସ୍ତେ ଆବେଦନ କରିପାରିବ। ଏଥର ଏଜ୍ ମାଗିଛି 1/1/2022କୁ ଆପଣଙ୍କର ବୟସ 18ରୁ 25 ହେଉଥିବା ଦରକାର। ଓକେ, ଆଉ ଗୋଟେ ରହିଛି 18ରୁ 27। ଏ ଦୁଇଟା ଯେଉଁ ଏଜ୍ ମାଗିଛି, ଏଥିରେ କିଛି ହାବିଲଦାର ଆଉ କିଛିଟା MTS post ପାଇଁ 18ରୁ 27 ଅଛି ଏବଂ କିଛି ହାବିଲଦାର ଏବଂ କିଛିଟା MTS post ପାଇଁ 18ରୁ 25 ଅଛି। ଆପଣଙ୍କର ଯେଉଁଟା ଏଜ୍ ହେଉଥିବ, ସେଇଟାକୁ ହିଁ ଆବେଦନ କରିବେ। ଏବଂ ଏଥିରେ ରିଲାକ୍ସେସନ୍ ରହିଛି। ତାପରେ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ସେମାନଙ୍କ ପାଇଁ 10 ବର୍ଷ, 13 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଲାକ୍ସେସନ୍ ରହିଛି। ଏବଂ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ସିଭିଲିଆନ୍ ଏମ୍ପ୍ଲୟି ରହିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ 40 45 ପର୍ଯ୍ୟନ୍ତ ରହିଛି। ଏବଂ ମହିଳାମାନଙ୍କ ପାଇଁ ସ୍ପେଶିଆଲ ତ ଫର୍ମ ପାଇଁ ପଇସା ପଡ଼ୁନାହିଁ। ଦ୍ୱିତୀୟରେ ଆଉ ଗୋଟେ ସୁବିଧା ରହିଛି ଯେ ଆପଣମାନେ ଯେଉଁମାନେ କି ବିଧବା ଏବଂ ଯେଉଁମାନେ ଡିଭୋର୍ସ ଓମେନ୍ ଏବଂ ଯେଉଁମାନେ ଜୁଡ଼ିସିଆଲି ସେପାରେଟ୍ ହେଇକି ରହିଛନ୍ତି, ତ ଯେଉଁମାନେ ରିମ୍ୟାରେଜ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ସ୍ପେଶିଆଲି ଆପଣ ଯେଉଁ କ୍ୟାଟେଗୋରୀ ହେଇଥାନ୍ତୁ, 35 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ SC ST ହେଇଥିଲେ 40 ବର୍ଷ ପର୍ଯ୍ୟନ୍ତ। ଏଇଟା ସ୍ପେଶିଆଲି ମହିଳାମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ଅଲଗା ଦେଇଛି। ଓକେ, ଶିକ୍ଷାଗତ ଯୋଗ୍ୟତା 30/4/2022 ବେଳକୁ ଆପଣ ମେଟ୍ରିକ୍ ପାସ୍ଟେ କରିଥିବା ଦରକାର। ଯେଉଁମାନେ ମେଟ୍ରିକ୍ ପାସ୍ କରୁଛ, କେବଳ ମେଟ୍ରିକ୍ ପାସ୍ କରୁଛ, ଆବେଦନ କରିପାରିବ। କୌଣସି ପରସେଣ୍ଟେଜ ମାର୍କ କିଛି ଦେଖୁନାହିଁ। ଓକେ, ଏତେ ଯେଉଁ ଫର୍ମ ପକାଇବ, ଫର୍ମ ଫିଟା 100 ଟଙ୍କା ରହୁଛି। ଯେତେ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ତା ସହିତ SC ST ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ଯେଉଁମାନେ ରହିଲେ, ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କ ପାଇଁ କୌଣସି ପଇସା ଫି ପଡ଼ୁନାହିଁ, ଜିରୋ। ଆପଣମାନେ ଚାହିଁଲେ ମୋବାଇଲରେ ବି ଆବେଦନ କରିପାରିବେ, ଅନଲାଇନ୍ ମଧ୍ୟ ଆପଣ ଡେସ୍କଟପ୍ରେ ବି ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଅନଲାଇନ୍ ଏହାକୁ ଆବେଦନ କରିବେ। ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି, ଦେଖିକି ବି ଆବେଦନ କରିଦେବେ। ଓକେ, ଆପଣ ଯେଉଁ ରିଟିନ୍ ପରୀକ୍ଷା ହେବ, ସେ ରିଟିନ୍ ପରୀକ୍ଷାଟା ମଧ୍ୟ ଓଡ଼ିଶାରେ ମଧ୍ୟ ହେବ। ଏଇ ଓଡ଼ିଶା ଆପଣମାନେ ଯଦି ଫର୍ମ ପକାଉଛନ୍ତି, ନିୟରେଷ୍ଟ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ୟାରି ଭିତରେ ଯେଉଁଠି ପାଖ ହେଉଛି ସେଇଠି ସେଣ୍ଟର ଦେବେ, ସେଇଠି ହିଁ ପଡ଼ିବ, ଆପଣ ସେଇଠି ଏକ୍ଜାମ୍ ଦେବେ। ଓକେ, ଏଥିରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଏଥର ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ଫାଷ୍ଟ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତା ସହିତ ଆପଣଙ୍କର physical efficient test, physical standard test ଅଛି, ତା ସହିତ ତାପରେ ପେପର 3 ଅଛି। ଏଥିରେ କ'ଣ ଅଛି ନା ପେପର 1ରେ ଆପଣଙ୍କର ଇଂଲିଶରେ 25ଟା କ୍ୱେଶ୍ଚନ୍ 25 ମାର୍କ, ରିଜନିଂରେ 25ଟା କ୍ୱେଶ୍ଚନ୍ 25 ମାର୍କ, ମ୍ୟାଥମେଟିକ୍ସରେ 25ଟା କ୍ୱେଶ୍ଚନ୍ 25 ମାର୍କ ଏବଂ GK ବା ଜେନେରାଲ ଆୱାରନେସ୍ରେ 25ଟା କ୍ୱେଶ୍ଚନ୍ 25 ମାର୍କ। 90 ମିନିଟ୍। SSC GD ଭଳି ହିଁ ଅଛି। ଆପଣମାନେ ଚାହିଁଲେ ଏହାକୁ ଦେଇଦେବେ। ଓକେ, ଏବଂ ସବୁଗୁଡ଼ା ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ ଆସିବ। ତାପରେ ଆପଣଙ୍କର ଫିଜିକାଲ୍ ହେବ, ଫିଜିକାଲ୍ ପରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ ହେବ। ଡେସ୍କ୍ରିପ୍ଟିଭ୍ ଟାଇପ୍ରେ କ'ଣ ଆସିବ ନା ଏଥିରେ ଆପଣଙ୍କର ଏସେ, ସର୍ଟ ଏସେ ଗୋଟେ ଆଉ ସର୍ଟ ଲେଟର। ଯଦି ଲେଖା ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେବି ଅତି ଶୀଘ୍ର କେମିତି ଲେଖିପାରିବେ। ତ ସେଥିରେ 25 25 କରି 50ଟା ମାର୍କର ଏକ୍ଜାମ୍ ହେବ ଏବଂ ଦୁଇଟା, ଗୋଟେ ଏସେ ଲେଖିବା ପାଇଁ ପଡ଼ିବ, ଗୋଟେ ଲେଟର ଲେଖିବା ପାଇଁ ପଡ଼ିବ। ସେଇଟା ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ, ଇଂଲିଶରେ ଲେଖିବେ ନଚେତ ଏନି ଲାଙ୍ଗୁଏଜ୍ ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ। 45 ମିନିଟ୍ ଟାଇମ୍, ସେଥିପାଇଁ ୱରି ହେବା ଆବଶ୍ୟକ ନାହିଁ। ଓକେ, ଆପଣ ଯେଉଁ ରିଟିନ୍ ପରୀକ୍ଷା ଦେବେ, ତାର ସିଲାବସଟା ଦେଇଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଇଂଲିଶରେ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ଆସିବ, ଇଣ୍ଟେଲିଜେନ୍ସ ବା ରିଜନିଂରେ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ଆସିବ, ମ୍ୟାଥମେଟିକ୍ସରେ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ଆସିବ, ଜିକେରେ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ଆସିବ, ସେଗୁଡ଼ାକ ଦେଇଦେଇଛି। ମୁଁ ସିଲାବସ୍ ରିଲେଟେଡ୍ ଭିଡ଼ିଓରେ ସ୍ପେସିଆଲି ଆପଣମାନଙ୍କୁ କହିଦେବି। ଓକେ, ତା ସହିତ ତାପରେ ଆପଣମାନଙ୍କର ଯେଉଁମାନେ ପୋଷ୍ଟ ଆମର ହାବିଲଦାର ଏବଂ CBIC and CBN post ପାଇଁ ଆବେଦନ କରିଛନ୍ତି, ତ ସେମାନଙ୍କର 1600 ମିଟର ରନିଂଟା ଅଛି, ଯେଉଁଟାକି 15 ମିନିଟ୍ରେ ପୁରୁଷ ପାଇଁ ଏବଂ 20 ମିନିଟ୍ରେ ମହିଳାମାନଙ୍କ ପାଇଁ 1 କିଲୋମିଟର ରନିଂ ଅଛି। ଏବଂ ସାଇକେଲିଂ 8 କିଲୋମିଟର 30 ମିନିଟ୍ ଭିତରେ, 3 କିଲୋମିଟର ସାଇକେଲିଂ 25 ମିନିଟ୍ ଭିତରେ ଫିମେଲ୍ ପାଇଁ। ଯଦି ଚାଲିକି ଯାଆନ୍ତି ପହଞ୍ଚିଯିବେ, ସେଥିପାଇଁ କେହି ୱରି ହେବା ଆବଶ୍ୟକ ନାହିଁ। ଆଉ ସେଥିରେ ହାଇଟ୍ ମାଗିଛି 157 ସେଣ୍ଟିମିଟର ଏବଂ ଏହା ସହିତ ମାନେ ST ପାଇଁ 5 ସେଣ୍ଟିମିଟର କମ୍ ମାଗିଛି, ଯେଉଁଥିରେ କି 152 ସେଣ୍ଟିମିଟର। ଛାତି 76ରୁ 85 ମାଗିଛି। ଓକେ, ଏବଂ ହାଇଟ୍ରେ 152 ସେଣ୍ଟିମିଟର ମାଗିଛି ଫିମେଲ୍ମାନଙ୍କ ପାଇଁ। ଓକେ, ତା ସହିତ 2.5 ସେଣ୍ଟିମିଟର କମ୍ ମାଗିଛି ST ପାଇଁ, ମାନେ କେବଳ ST। Okay, 48 କେଜିରୁ ଉର୍ଦ୍ଧ୍ୱ ଏଥିରେ ୱେଟ୍ ମାଗିଛି, 2 କେଜି ୱେଟ୍ ଏଥିରେ ରିଲାକ୍ସେସନ୍ ମାଗିଛି। ଓକେ।
ମୋଡ୍ ଅଫ୍ ସିଲେକ୍ସନ୍ ରହିଛି ମିନିମମ୍ UR general ପିଲା 30% ମାର୍କ, OBC ପିଲା, EWS ପିଲା 25% ଏବଂ ଅଦର କ୍ୟାଟାଗୋରୀ 20% ମିନିମମ୍ ରଖିଲା ପରେ ପେପର ୱାନ୍ରେ ଆପଣ ଏଟା କାଉଣ୍ଟିଂ କି ଆସିବେ। ଓକେ, କିନ୍ତୁ ପେପର ଟୁ ଯେଉଁ ରହିଛି, ସେଥିରେ 40% ମାର୍କ UR ଏବଂ ଅଦର କ୍ୟାଟାଗୋରୀ ପାଇଁ 35% ମାର୍କ ରହିଛି। ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, କୌଣସି କଥା ଶୁଣିବେ ନାହିଁ। ଯାହା ଆପଣଙ୍କର ମେଟ୍ରିକରେ ସାର୍ଟିଫିକେଟ୍ରେ ବାପା ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ ଯାହା ମେଟ୍ରିକରେ ଅଛି, ସେଇଟା ହିଁ ଫିଲ୍ଅପ୍ କରିବେ। ଆଉ ଗୋଟେ ଭୁଲ କରିବେ ନାହିଁ, ଯେଉଁମାନେ ଫଟୋ ଆପଣ ଦେବେ, ଫଟୋର ଆପଣ ଡେଟ୍ ସେଠି ଫଟୋ ଉପରେ ଡେଟ୍ ପକାଇକି ଦେଇଥିବେ, ଯେମିତିକି ଫଟୋଟା 3 ମାସ ଭିତରେ ହିଁ ହେଇଥିବା ଦରକାର। ଏବଂ କେଉଁ କେଉଁ ଡେଟ୍ରୁ ଫଟୋଟି 3 ମାସ ଭିତରେ ହେଇଥିବା ଦରକାର, ଏଠି ଯେଉଁ ସାମ୍ପଲ୍ ହିସାବରେ ସେ ଦେଇଛି, ସେଇ ସାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ସେଇ ସାମ୍ପଲ୍ ହିସାବରେ ଆପଣ ଦେବେ, ନଚେତ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଓକେ, ତେବେ ଫଟୋଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଏଇଠି ଆପଣ ଦେଖନ୍ତୁ, ଫଟୋଟା 23 ଡିସେମ୍ବର 2021 ପରେ ହେଇଥିବା ଦରକାର। 23 ଡିସେମ୍ବର 2021 ପରେ ଆପଣଙ୍କ 3 ମାସ ଭିତରେ ହିଁ ଆପଣଙ୍କର ଫଟୋଟି ହେଇଥିବା ଦରକାର ଏବଂ ଫଟୋଟି ଆପଣଙ୍କର ଫଟୋ ଉପରେ ଏଠି ପଡ଼ିବ ଆପଣଙ୍କର ଡେଟ୍ଟି। ଓକେ, ଫଟୋ ଉପରେ ଡେଟ୍ଟି ପକାଇକି ଆପଣମାନେ ଆବେଦନ କରିବେ। ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି, ଅନଲାଇନ୍ ଆବେଦନ କେମିତି କରିବେ ମୁଁ କହିଥିଲି। ଫଟୋଟା ଦେଲାବେଳେ ଆପଣଙ୍କର ଏମିତି ଯେମିତି କମ୍ପ୍ଲିଟଲି ରହିବ, ଅଲଗା କୌଣସି ଟାଇପ୍ରେ ରହିବ ନାହିଁ। ଏବଂ ମୁଁ ଆପଣ ଅନଲାଇନ୍ କେମିତି ଆବେଦନ କରିବେ ତା ରିଲେଟେଡ଼ କହିଦେବି ଏବଂ ଆପଣମାନେ ସେଇ ହିସାବରେ ରେଡ଼ି ହେବେ। ଏବଂ ଏଇ ଯେଉଁ PDF ଫାଇଲ୍ଟି ଆପଣ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ, ନହେଲେ ମୁଁ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି, ଆପଣମାନେ ପାଇପାରିବେ। ଏଥିରେ ବିଭିନ୍ନ ପ୍ରକାର ଡିଟେଲ୍ସ ସବୁ ଦେଇଛି। ଓକେ, ତ ଆପଣଙ୍କର ଭୁବନେଶ୍ୱରରେ ଆମର CBSE ମାନେ ଯେଉଁ CBISରେ ସେଥିରେ ପୋଷ୍ଟ କେତେ ଅଛି ତାହା ମଧ୍ୟ ଦେଇଛି। ତେବେ ଏସବୁ ଆପଣ ବର୍ତ୍ତମାନ କିଛି ଜାଣିବା ଆବଶ୍ୟକ ନାହିଁ। ଜଷ୍ଟ ମେଟ୍ରିକ୍ ପାସ୍ ହେଇଛି, ଆପଣମାନେ ବର୍ତ୍ତମାନ ଅନଲାଇନ୍ ଆବେଦନ କରିଦେବେ। ଓକେ, ଏବଂ ଅନଲାଇନ୍ ଆବେଦନ କରିଦେବେ। ୟା ପାଇଁ ବହି, ବେଷ୍ଟ ବୁକ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେଉଛି, ଅର୍ଡ଼ର କରିଦେବେ ଏବଂ ପ୍ରାକ୍ଟିସ୍ କରି କେମିତି ମାର୍କ ଭଲ ଆଣିକି ଏଥିରେ ପାଇପାରିବେ। SSC ଆପଣ ଯଦି ପାଉଛନ୍ତି, GD ପାଇବା ପାଇଁ ଚାହୁଁଛନ୍ତି ବା ଅଦର ପୋଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ଏଇଟା ପକେଇବା ସମସ୍ତେ ଆବଶ୍ୟକ। କେବଳ ମେଟ୍ରିକ୍ ପାସ୍ ଚାକିରି ସମସ୍ତେ ଆବେଦନ କରିବ। ଓକେ, ତ ଏଥିରେ ବେଶୀ କିଛି ଭାବିବା ଦରକାର ନାହିଁ। ଦଶମ ଶ୍ରେଣୀ ପାସ୍ ଏବଂ ମେଟ୍ରିକ୍ ପାସ୍ରେ ସମସ୍ତେ ଆବେଦନ କରିବ। ଯିଏ ବି ଆର୍ଟ୍ସ, କମର୍ସ, ସାଇନ୍ସ, ଯିଏ ବି ଯେଉଁ +2 ପଢ଼ିଥାଉ, ମେଟ୍ରିକ୍ ପଢ଼ିଥାଉ, ଯିଏ ବି ମାନେ କେବଳ ମେଟ୍ରିକ୍ ପାସ୍ ପିଲା ହିଁ ଆବେଦନ କରୁଛନ୍ତି। ଅଦର ଆପଣ ସମସ୍ତେ ଆବେଦନ କରିକି ନିଜର କ୍ୟାପାବିଲିଟି ଟେଷ୍ଟ କରିଦେବେ। ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ଓଡ଼ିଶା ପୋଲିସ ଚାହୁଁଛନ୍ତି ଆବେଦନ କରିଦେବେ, ଯେଉଁମାନେ ଡିଫେନ୍ସରେ ଚାହୁଁଛନ୍ତି ଆପଣମାନେ ଆବେଦନ କରିବେ ଏବଂ ଏଇ ଏକ୍ଜାମ୍ ମଧ୍ୟ ସମସ୍ତେ ଦେବେ। ଏଇ ଯେଉଁ PDF ଫାଇଲ୍ଟା ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଏବଂ ଆମେ ଜାଣିଗଲେ ଏଥିରେ 22 ତାରିଖରେ ଯେଉଁ ବାହାରିବ ବୋଲି ଆଗରୁ କହିଥିଲି, ସେ ବାହାରିଛି ଏବଂ 30 ଏପ୍ରିଲ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି। ଲାଷ୍ଟ ଡେଟ୍ ଆପଣମାନଙ୍କର 30 ଏପ୍ରିଲ ଅଛି। ତା ପୂର୍ବରୁ ଫର୍ମ ପକାଇଦେବୁ ଏବଂ ଜୁଲାଇ 2022ରେ ଏହାର ରିଟିନ୍ ଏକ୍ଜାମ୍ ଅଛି। ଓକେ, ଏବଂ ଏଇ ମୁଁ ବି ମଧ୍ୟ ଏଇ PDF file FM Manoj ଟେଲିଗ୍ରାମରେ ଛାଡ଼ି ଦେଉଛି। ତ FM Manoj ଟେଲିଗ୍ରାମରୁ ମଧ୍ୟ ଏ PDF file ଆପଣମାନେ ଡାଉନଲୋଡ଼ କରିନେବେ ଏବଂ ସମସ୍ତେ ପ୍ରାୟ ସମସ୍ତଙ୍କୁ ସେୟାର କରିଦେବ। ଆଉ ଦଶମ ଶ୍ରେଣୀ ପାସ୍ ଚାକିରିଟେ ଆପଣମାନଙ୍କର ହଉ ବା ନ ହଉ, ଆବେଦନ କାହିଁକି କରିବ ନା, ହଉ ବା ନ ହଉ, ଆପଣ ଏଥିରେ ରିଟିନ୍ ଏକ୍ଜାମ୍ ଦେବେ। ଯେଉଁ ରିଟିନ୍ ଏକ୍ଜାମ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇକି ଆପଣ ଯଦି କ୍ଲିୟର ହେଉଛନ୍ତି ତ ଠିକ୍ ଅଛି, ଯଦି ନ ହେଉଛନ୍ତି ମଧ୍ୟ ଆପଣଙ୍କର experience SSC GD, Army, Navy, Air Force ଏଥିରେ କାମ କରିବ, ଓଡ଼ିଶା ପୋଲିସରେ କାମ କରିବ। ସେଥିପାଇଁ ଏକ୍ଜାମ୍ ଦେବା କେବେ ଭୁଲିବେନି ଯେପର୍ଯ୍ୟନ୍ତ ବୟସ ଅଛି। ତ ସ୍ପେସିଆଲି ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଏବଂ ଏବେ ମଧ୍ୟ ଆଉ ଥରେ କହିଦେଉଛି। ଓକେ, ଏବଂ ଏହା ଯେବେଠାରୁ ଆସିବ ମଧ୍ୟ ମୁଁ ଆପଣଙ୍କୁ ସବୁ କହିଦେଇଥିଲି। ମାସେ 2 ମାସ ଆଗରୁ, 4 ମାସ ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଦେଇଥିଲି ଏଇ ଡେଟ୍ରେ ଆସିବ ବୋଲି। ଏକ୍ଜାକ୍ଟଲି ସେଇ ଡେଟ୍ରେ ଆସିଲା। ସମସ୍ତେ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି କହିଥିଲି। ଅନଲାଇନ୍ ଆପ୍ଲାଏଟା କେମିତି କରିବେ ସେଇଟା ମୁଁ କହିଦେବି। ଆଉ PDF ଫାଇଲ୍ଟା ନିଜେ ଦେଖି ଥରେ ପକେଇଲା ପୂର୍ବରୁ ମଧ୍ୟ ଥରେ ଭଲସେ ପଢ଼ିଦେବ। ଓକେ, ଏବଂ ସମସ୍ତଙ୍କୁ ସେୟାର କରିଦେବ। ଆଉ ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ଧନ୍ୟବାଦ।